ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା।
ଜାପାନରେ ଏକ ଆମ୍ବୁଲାନ୍ସ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇ ହଠାତ୍ ସମୁଦ୍ରରେ ଖସିପଡ଼ିଛି। ଏ କାରଣରୁ ସେଥିରେ ଥିବା ଛଅ ଜଣଙ୍କ ମଧ୍ୟରୁ ତିନି ଜଣ ନିଖୋଜ ହୋଇଯାଇଛନ୍ତି, ଯେଉଁମାନଙ୍କୁ ଖୋଜା ଚାଲିଛି। କୁହାଯାଉଛି, ଏହି ଦୁର୍ଘଟଣାରେ ରବିବାର ଜାପାନର ଦକ୍ଷିଣ ପଶ୍ଚିମ ଭାଗରେ ଘଟିଥିଲା, ଯେଉଁଠାରେ ଜଣେ ରୋଗୀଙ୍କୁ ନେଇ ଯାଉଥିବା ଏକ ମେଡିକାଲ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇ ସମୁଦ୍ରରେ ଖସି ପଡ଼ିଥିଲା। ଏଥିରେ ମୋଟ ଛଅ ଜଣ ଲୋକ ଥିଲେ। ସେମାନଙ୍କ ମଧ୍ୟରୁ ତିନି ଜଣ ନିଖୋଜ ହୋଇଯାଇଛନ୍ତି। ଜାପାନର ତଟରକ୍ଷୀ ବାହିନୀ ଏହି ସୂଚନା ଦେଇଛି। କୋଷ୍ଟଗାର୍ଡ କହିଛି ଯେ ରୋଗୀଙ୍କ ବ୍ୟତୀତ ହେଲିକପ୍ଟରରେ ଜଣେ ଡାକ୍ତର, ଜଣେ ନର୍ସ, ଜଣେ ପାଇଲଟ, ଜଣେ ହେଲିକପ୍ଟର ମେକାନିକ ଏବଂ ଜଣେ ରୋଗୀଙ୍କ ଯତ୍ନ ନେଉଥିଲେ। ଜାପାନ ତଟରକ୍ଷୀ ବାହିନୀର ଜଣେ ଅଧିକାରୀ ନାମ ଗୋପନ ରଖିବା ସର୍ତ୍ତରେ କହିଛନ୍ତି ଯେ ଯେଉଁମାନଙ୍କୁ ଉଦ୍ଧାର କରାଯାଇଛି, ସେମାନେ ହାଇପୋଥର୍ମିଆରେ ପୀଡ଼ିତ ହୋଇଥିଲେ, କିନ୍ତୁ ସଚେତନ ଥିଲେ।
ସୁଭଦ୍ରାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ସୂଚନା। ଏପ୍ରିଲ 22 ଓ 23 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ସର୍ଭେ ପରେ ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ମିଳିବ। ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଛନ୍ତି 1,70,000 ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ସୁଭଦ୍ରା ଯୋଜନାରେ 1,65,777 ମହିଳା ପ୍ରଥମ କିସ୍ତି ପାଇଛନ୍ତି। ସେହିଭଳି ଦ୍ୱିତୀୟ କିସ୍ତିରେ ପାଇଛନ୍ତି 98,82,092 ଜଣ ମହିଳା। ପ୍ରଥମ କିସ୍ତିରେ ସରକାର 5032 କୋଟି 93 ଲକ୍ଷ 85 ହଜାର ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ଦ୍ୱିତୀୟ କିସ୍ତିରେ 4941 କୋଟି 4 ଲକ୍ଷ 60 ହଜାର ଟଙ୍କା ପଠାଯାଇଛି।
ବିମାନ ଯାତ୍ରା ବେଳେ ମହିଳାଙ୍କର ମୃତ୍ୟୁ। ମହାରାଷ୍ଟ୍ରରେ ବିମାନର ଇମର୍ଜେନ୍ସି ଲ୍ୟାଣ୍ଡିଂ। ମହାରାଷ୍ଟ୍ରର ଛତ୍ରପତି ସମ୍ଭାଜୀ ନଗର ଚିକାଲାଥାନା ବିମାନ ବନ୍ଦରରେ ରବିବାର ରାତିରେ ଇଣ୍ଡିଗୋ ଏୟାରଲାଇନ୍ସର ଏକ ବିମାନ ଇମର୍ଜେନ୍ସି ଲ୍ୟାଣ୍ଡିଂ କରିଥିଲା। ବିମାନ ବନ୍ଦରର ଅଧିକାରୀଙ୍କ ଅନୁଯାୟୀ, ବିମାନରେ ଥିବା ଜଣେ 89 ବର୍ଷୀୟା ବୃଦ୍ଧାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ପରେ ଏହି ଜରୁରୀକାଳୀନ ଅବତରଣ କରାଯାଇଥିଲା। ଅବଶ୍ୟ ବିମାନ ବନ୍ଦରରେ ଡାକ୍ତର ମହିଳାଙ୍କୁ ମୃତ ଘୋଷଣା କରିଥିଲେ। ଏହାର ଅର୍ଥ ହେଉଛି, ମହିଳାଙ୍କର ମୃତ୍ୟୁ ବିମାନ ଭିତରେ ହିଁ ହୋଇଥିଲା। ସୂଚନା ଅନୁଯାୟୀ, ମିର୍ଜାପୁରର 89 ବର୍ଷୀୟା ମହିଳା ସୁଶୀଳା ଦେବୀ ମୁମ୍ବାଇ ବାରାଣାସୀର ଇଣ୍ଡିଗୋ ଫ୍ଲାଇଟ୍ରେ ତାଙ୍କର ଦେହ ଅସୁସ୍ଥ ହୋଇପଡ଼ିଥିଲା। 6 ତାରିଖ ଅର୍ଥାତ୍ ଗତକାଲି ବିଳମ୍ବିତ ରାତିରେ ଉଡ଼ାଣ ସମୟରେ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ଇମର୍ଜେନ୍ସି ଲ୍ୟାଣ୍ଡିଂ ପାଇଁ ପାଇଲଟ ଚିନ୍ତା କରିଥିଲେ। ପରିସ୍ଥିତି ଅଧିକ ବିଗିଡ଼ିବାର ଦେଖି ପାଇଲଟ ଛତ୍ରପତି ସମ୍ଭାଜୀ ନଗର ଏୟାରପୋର୍ଟ ସହ ଯୋଗାଯୋଗ କରିଥିଲେ।
ଏପ୍ରିଲ 7 ତାରିଖ ବରା ଦିବସ। ଢେଙ୍କାନାଳ ଜିଲ୍ଲା ବରା ପାଇଁ ପ୍ରସିଦ୍ଧ। ଏପ୍ରିଲ 7 ତାରିଖ ବରା ଦିବସ। ଢେଙ୍କାନାଳ ଜିଲ୍ଲା ବରା ପାଇଁ ପ୍ରସିଦ୍ଧ। ହେଲେ ଏହି ଢେଙ୍କାନାଳର ବରା ଏବେ ସବୁ ଜିଲ୍ଲାକୁ ବ୍ୟାପିଲାଣି। ଟ୍ୱିନ୍ ସିଟିରେ ସବୁ ଜଳଖିଆ ଦୋକାନରେ ପ୍ରଥମ ଖାଦ୍ୟ। ଏମିତିକି ପ୍ରତିଟି ଘରେ ଘରେ ମଧ୍ୟ ଏବେ ଟିଫିନର ସ୍ଥାନ ପାଇଲାଣି। ବିଶେଷ କରି ବରା ସାଙ୍ଗକୁ ଆଳୁ କଷା, ଘୁଗୁନି ଟେଷ୍ଟକୁ ଡବଲ କରେ। ଆହୁରି ବି ଗରମ ବରାକୁ କଞ୍ଚା ପିଆଜ ଓ ଲଙ୍କା ଯିଏ ଖାଇଛି, ସେ ଜାଣିଛି ତାର ସ୍ୱାଦ। ବରାର ପ୍ରସ୍ତୁତି ବି ସେମିତି କଷ୍ଟ ନୁହେଁ। ବରାକୁ ବାଟି ସେଥିରେ କିଛି ସୁଜି ମିଶାଇ ଆଣ ପ୍ରସ୍ତୁତ କରାଯାଏ। ଏହି ଆଣରେ ବି ଚାଉଳ ମିଶାଯାଇଥାଏ। ବଟା ସରିବା ପରେ ସେଥିରେ ପିଆଜ, ଲଙ୍କା, ଅଦାର ମିଶ୍ରଣରେ ଅଧିକ ସ୍ୱାଦିଷ୍ଟ ବରା ପ୍ରସ୍ତୁତ ହୋଇଥାଏ।
ଏକ୍ସାଇଜ୍ ଡ୍ୟୁଟି ବୃଦ୍ଧି ସତ୍ତ୍ୱେ ବଢ଼ିବନି ପେଟ୍ରୋଲ ଡିଜେଲ ଦାମ। ଏନେଇ ପେଟ୍ରୋଲିୟମ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଜାରି କରାଯାଇଛି। ବର୍ଦ୍ଧିତ ଏକ୍ସାଇଜ୍ ପିଏସ୍ୟୁ ବହନ କରିବ। ଏନେଇ ପେଟ୍ରୋଲିୟମ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଜାରି କରାଯାଇଛି। କିଛି ସମୟ ପୂର୍ବରୁ ଲିଟର ପିଛା 2 ଟଙ୍କା ଏକ୍ସାଇଜ୍ ଡ୍ୟୁଟି ବୃଦ୍ଧି କରାଯାଇଥିଲା। ପେଟ୍ରୋଲ ଏବଂ ଡିଜେଲ ପରେ ଏବେ ଏଲ୍ପିଜି ଗ୍ୟାସର ମୂଲ୍ୟ ମଧ୍ୟ 50 ଟଙ୍କା ବୃଦ୍ଧି କରାଯାଇଛି। ମୂଲ୍ୟ ବୃଦ୍ଧି ଘୋଷଣା କରି ମନ୍ତ୍ରୀ ହରଦୀପ ପୁରୀ କହିଛନ୍ତି ଯେ ଆମେ ଆଗାମୀ ଦିନରେ ଏହାର ସମୀକ୍ଷା କରିବୁ।
ବଦଳିବ ମିଶନ ଶକ୍ତିର ଢାଞ୍ଚା, ପୁନର୍ଗଠନ ହେବ ଏସ୍ଏଚ୍ଜି। ଏଣିକି ବଦଳିବ ମିଶନ ଶକ୍ତିର ଢାଞ୍ଚା। ବର୍ତ୍ତମାନ ସମସ୍ତଙ୍କୁ ଜିପିଏଲ୍ର ନିର୍ବାଚନରେ ଭାଗ ନେବା ପାଇଁ ସୁଯୋଗ ମିଳିବ। ପୂର୍ବରୁ ଯେଉଁମାନେ ସଭାପତି ଓ ସମ୍ପାଦକ ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ ବାହାର କରି ନୂଆ ଲୋକ ଦାୟିତ୍ୱ ନେବେ। ତୃଣମୂଳ ସ୍ତରରେ ନେତୃତ୍ୱ ସୃଷ୍ଟି ପାଇଁ ଚେଷ୍ଟା କରାଯିବ। ସେହିପରି ଚଳିତ ମାସରେ ସ୍ୱୟଂ ସହାୟକ ଗୋଷ୍ଠୀକୁ ଅର୍ଗାନାଇଜ୍ କରାଯିବ। ଏହା ପର ମାସରେ ଜିପିଏଲ୍ଏଫ୍ ଓ ସିଏଲ୍ଏଫ୍, ବିଏଲ୍ଏଫ୍କୁ ଜିଲ୍ଲାସ୍ତର ଓ ରାଜ୍ୟସ୍ତରରେ ନୂଆ ନିଯୁକ୍ତି ଦିଆଯିବା ନେଇ ସୂଚନା ରହିଛି।
ଆସୁଛି ଲଘୁଚାପ, ଏହି ସବୁ ଜିଲ୍ଲାରେ ପ୍ରବଳ ବର୍ଷିବ। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏକ ସକ୍ରିୟ ଘୂର୍ଣ୍ଣିଝଡ଼ ପ୍ରଭାବରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ 8 ତାରିଖ ଯାଏ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରୁ ସାମାନ୍ୟ ଉତ୍ତର ଆଡ଼କୁ ଗତି କରିବ। 48 ଘଣ୍ଟା ଯାଏ ସାମାନ୍ୟ ଉତ୍ତର ଆଡ଼କୁ ଗତି କରିବାର ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂତ୍ରରୁ ପ୍ରକାଶ ପାଇଛି। ଏହାର ପ୍ରଭାବରେ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। 8 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏହାଦ୍ୱାରା ତାତିରୁ ସାମୟିକ ଆଶ୍ୱସ୍ତି ମିଳିବାର ସମ୍ଭାବନା ରହିଛି।
ଚାକିରି ହରାଇଥିବା ଶିକ୍ଷକଙ୍କୁ ଭେଟିଲେ ମମତା, କହିଲେ ଯୋଗ୍ୟ ପ୍ରାର୍ଥୀଙ୍କୁ ଘରେ ବସିବାକୁ ଦେବୁ ନାହିଁ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସୋମବାର କୋଲକାତାର ନେତାଜୀ ଇଣ୍ଡୋର ଷ୍ଟାଡିୟମରେ ବହିଷ୍କୃତ ଶିକ୍ଷକଙ୍କର ଏକ ବିଭାଗ ସହିତ ସାକ୍ଷାତ କରିଛନ୍ତି। ଶିକ୍ଷକମାନଙ୍କୁ ଭେଟି ସେମାନଙ୍କ ସମର୍ଥନ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ସୁପ୍ରିମକୋର୍ଟ ଗୁରୁବାର ରାଜ୍ୟର 25,753 ଜଣ ଶିକ୍ଷକ ଏବଂ କର୍ମଚାରୀଙ୍କର ନିଯୁକ୍ତିକୁ ରଦ୍ଦ କରିଥିଲେ। ଏହା ସହିତ ସୁପ୍ରିମକୋର୍ଟ ଏହି ପ୍ରାର୍ଥୀମାନଙ୍କର ଦରମା ଫେରାଇବାକୁ ମଧ୍ୟ କହିଥିଲେ, ଯେଉଁମାନଙ୍କର ନିଯୁକ୍ତିକୁ ଜାଲିଆତି ବୋଲି ବିବେଚନା କରାଯାଇଥିଲା। ସୁପ୍ରିମକୋର୍ଟର ଏହି ନିର୍ଦ୍ଦେଶକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କଡ଼ା ସମାଲୋଚନା କରିଛନ୍ତି। ମମତା କହିଛନ୍ତି ଯେ ସେ ଏହା ମଧ୍ୟ ସ୍ପଷ୍ଟ କରିଥିଲେ ଯେ ତାଙ୍କର ଦୃଢ଼ ସଂକଳ୍ପ ହେଉଛି କୌଣସି ମୂଲ୍ୟରେ ଯୋଗ୍ୟ ଶିକ୍ଷକମାନଙ୍କୁ ସେମାନଙ୍କର ଅଧିକାର ପାଇବେ। ମୁଁ ଜାଣିଛି ଯେ ଯଦି ମୁଁ ଏ ବିଷୟରେ କହିବି, ତେବେ ମୁଁ ଜେଲ୍ ମଧ୍ୟ ଯାଇପାରେ। କିନ୍ତୁ ମୁଁ ତଥାପି କହିବି, ଯଦି କେହି ମୋତେ ଚ୍ୟାଲେଞ୍ଜ କରନ୍ତି, ମୁଁ କିପରି ଜବାବ ଦେବି ତାହା ମଧ୍ୟ ଜାଣେ। ସେ ଆହୁରି ମଧ୍ୟ ସ୍ପଷ୍ଟ କରିଥିଲେ ଯେ ତାଙ୍କର ଦୃଢ଼ ସଂକଳ୍ପ ହେଉଛି କୌଣସି ମୂଲ୍ୟରେ ଯୋଗ୍ୟ ଶିକ୍ଷକମାନଙ୍କୁ ସେମାନଙ୍କର ଅଧିକାର ପାଇବେ ଏବଂ କାହାକୁ ସେମାନଙ୍କର ଚାକିରି ଛଡ଼ାଇ ନେବାକୁ ଦେବେ ନାହିଁ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।